Friends, welcome to Shubham Sebala Tech Odia ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ମୋର ଆସୁନଥିଲା। ତାର ପଛରେ ଗୋଟିଏ କାରଣ ଅଛି ଯେ ମୋର ଯେହେତୁ ଏକ୍ଜାମ୍ ଥିଲା, ଏକ୍ଜାମ୍ ପାଇଁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ୁଥିଲା। ଘର ଲୋକଙ୍କ ସେତିକି ପରମିସନ୍ ନଥିଲା ଆପଣଙ୍କୁ ମାନେ ଭିଡ଼ିଓ କରିକି ତାର ଏଡ଼ିଟିଂରେ ବହୁତ ଟାଇମ୍ ୱେଷ୍ଟ କରିବାକୁ ପରମିସନ୍ ନଥିଲା। ସେଥିପାଇଁ ମୁଁ ଖାଲି ପାଠ ପଢ଼ା ଉପରେ ଟିକେ ଅଧିକ ଫୋକସ୍ କରିଥିଲି। ତ ସେଥିପାଇଁ ଭିଡ଼ିଓ ସବୁବେଳେ ରେଗୁଲାରଲି ଆସୁନଥିଲା। କିନ୍ତୁ ଏବେ ଟିକେ ଏକ୍ଜାମ୍ ସରିଯାଇଛି, ତ ଟିକେ ପ୍ରେସର୍ ଟିକେ କମିଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ ରେଗୁଲାରଲି କଣ୍ଟେଣ୍ଟ ଦେବାକୁ ମୁଁ ଚାହେଁ, ଆପଣଙ୍କୁ କଣ୍ଟେଣ୍ଟ ଦେବାକୁ ଚାହୁଁଛି। ତ ଆପଣଙ୍କୁ ସବୁବେଳେ ସପୋର୍ଟ କରିବାକୁ ଚାହୁଁଛି। ଆପଣ ୟୁଟ୍ୟୁବରେ କେମିତି ଆଗକୁ ଯାଇପାରିବେ, ଅର୍ନିଂ କରିପାରିବେ, ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ମୁଁ ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛି। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ରେଗୁଲାରଲି କଣ୍ଟେଣ୍ଟ ଦେବାକୁ ଚାହୁଁଛି। ଆପଣମାନେ ଯଦି ସପୋର୍ଟ କରିବେ, ତେବେ ସେସବୁ କିଛି ହେଇପାରିବ। ତ ମୁଁ ଆଜି ଏଇ ଭିଡ଼ିଓର ବନେଇବାର କାରଣ ହେଉଛି ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ବିଷୟରେ ଶିଖିବାକୁ ଚାହୁଁଛି। ଆପଣଙ୍କ ଯେଉଁ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ସ କ'ଣ ନା ଆପଣ ଯଦି ଗୋଟେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ର କିଛି ନିୟମ ଅଛି। ଯଦି ସେ ନିୟମ ଆପଣ ଯଦି ତାର ନିୟମର ଖିଲାପ କରିବେ, ମାନେ ଆପଣ ସେ ଭିଡ଼ିଓରେ ଏମିତି କିଛି କହିବେ, ଏମିତି କିଛି ଶୋ କରିବେ ଯେଉଁଟାକି ୟୁଟ୍ୟୁବ୍ର ନିୟମ ବାହାରେ ଥିବ, ତେବେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ, ଆପଣଙ୍କୁ ୱାର୍ଣ୍ଣିଂ ଆସିବ। ପ୍ରଥମେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଆସିବ। ୱାର୍ଣ୍ଣିଂ ପରେ ଆପଣ ତାର ଟ୍ରେନିଂ ଗୋଟେ ଆସୁଛି, ଟ୍ରେନିଂ ନେବେ। ଟ୍ରେନିଂରେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବ। ତ କୋଶ୍ଚିନ୍ ପଚାରିଲା ପରେ ଆପଣ ସେଇ ଟ୍ରେନିଂଟା ପୁରା ହେଇଗଲା ପରେ ସେ 90 ଦିନ ଭିତରେ ସେ ଷ୍ଟ୍ରାଇକ୍ଟା, ଆପଣଙ୍କ ଯେଉଁ ୱାର୍ଣ୍ଣିଂଟା ଆସିଥିବ, ସେ ୱାର୍ଣ୍ଣିଂଟା ହଟିଯିବ। କିନ୍ତୁ ଯଦି ସେଇ 90 ଦିନ ଭିତରେ ଆପଣଙ୍କର କୌଣସି ଭିଡ଼ିଓ ଅନ୍ୟ କୌଣସି ଯଦି ପୁଣି ଥରେ କୌଣସି ଗୋଟେ ଗାଇଡ଼ଲାଇନ୍ସର ଖିଲାପରେ ଗଲା, ତେବେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓରେ ଆପଣଙ୍କର ସେ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ଆସିବ। ଆଉ ଏମିତି ପ୍ରୋସେସ୍ରେ ଯଦି ଆପଣଙ୍କର ତିନିଟା ଷ୍ଟ୍ରାଇକ୍ ଆସିଲା ହାରି, ତେବେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଯେଉଁଟାକି ବହୁତ କଷ୍ଟ ଲାଗିଥାଏ। ଯଦି ଗୋଟେ ଛୋଟ କ୍ରିଏଟର ହେଲେ ବି, ବଡ଼ କ୍ରିଏଟରମାନଙ୍କ ସହିତ ଏମିତି ବି ମଧ୍ୟ ଏବେ ବି ହେଉଛି। ଆଉ ଯଦି ଛୋଟ କ୍ରିଏଟର ହେଲେ ବି ବହୁତ କଷ୍ଟ ଲାଗିଥାଏ ଯେତେବେଳେ ଚ୍ୟାନେଲ୍ ଡିଲିଟ୍ ହେଇଯାଏ। ଯେଉଁ ପରିଶ୍ରମଟା ସେଥିରେ ଦେଖେଇଥିବେ, ସେଇ ପରିଶ୍ରମ ପୁଣି ଥରେ ଆପଣ ମାନେ ସେଇ ଟଚ୍କୁ ଆସିପାରିବେନି, କିମ୍ବା ଆପଣଙ୍କର ଯଦି ନୂଆ ଚ୍ୟାନେଲଟେ ଖୋଲିଲେ ଆପଣ ସେଇ ଅଡ଼ିଏନ୍ସ ବି ଆପଣ ଗେନ୍ କରିପାରିବେନି। ତ ସେଥିପାଇଁ ବହୁତ ପରିଶ୍ରମ ଲାଗିଥାଏ ଆପଣଙ୍କୁ ଯେତେବେଳେ ଭିଡ଼ିଓଟା ବନେଇବାକୁ। ଯଦି ଆପଣ ଏତେ କଷ୍ଟ କରୁଥିବେ, ତେବେ ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ଆପଣଙ୍କୁ ବହୁତ କଷ୍ଟ ଲାଗିଥାଏ। ଭିଡ଼ିଓଟା ବନେଇବାର କାରଣ କ'ଣ? ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଥିଲା ମୋର, ସେଇ ଭିଡ଼ିଓରେ ବର୍ତ୍ତମାନ ୱାର୍ଣ୍ଣିଂ ଆସିଛି, ଆଉ ଯାହାଫଳରେ କି ମୁଁ ସେଇ ୱାର୍ଣ୍ଣିଂର ମୁଁ ବର୍ତ୍ତମାନ ତା'ର ଟ୍ରେନିଂ ମଧ୍ୟ ନେଇଯାଇଛି, ଯେଉଁଟାକି 90 ଦିନ ଭିତରେ ମୋର ସେ ୱାର୍ଣ୍ଣିଂଟା ହଟିଯିବ ଆଶା କରୁଛି। କିନ୍ତୁ ଆପଣମାନେ ବେଳେବେଳେ ଚାହୁଁନଥିବେ ଯେ କୌଣସି ପ୍ରକାର ଗାଇଡ଼ଲାଇନ୍ସକୁ ଆପଣ ଖିଲାପ କରିବାକୁ ଚାହୁଁନଥିବେ, କିନ୍ତୁ ଆପେ ଆପେ ହେଇଯିବ। ମୁଁ ସେମିତି କେବେ ବି ଚାହିଁନି ଗାଇଡ଼ଲାଇନ୍ସ ଖିଲାପ କରିବାକୁ, କିନ୍ତୁ ଏମିତି କେଉଁ ଗାଇଡ଼ଲାଇନ୍ସ ଗୋଟେ ବାଇ ମିଷ୍ଟେକଲି ଖିଲାପ ହେଇଛି, ମାନେ ମୁଁ କିଛି ୱାର୍ଡ଼ କହିଦେଇଛି ଯେଉଁ ୱାର୍ଡ଼ଟା କି ତାର ଗାଇଡ଼ଲାଇନ୍ସରେ ନାହିଁ, ଯେଉଁ ୱାର୍ଡ଼ଟା କି ମୁଁ ଟେକ୍ନିକାଲ୍ କ୍ୟାଟେଗୋରୀର ଭିଡ଼ିଓ ହେଲେ ମଧ୍ୟ ଏମିତି ଗୋଟେ ୱାର୍ଡ଼ ଯେଉଁଟାକି ତା ଗାଇଡ଼ଲାଇନ୍ସରେ ନାହିଁ, ଯେଉଁଟାକି କହିଦେଇଛି, ସେଥିପାଇଁ ମୋର ୱାର୍ଣ୍ଣିଂ ଆସିଲା ହାରି। ତ ଆଜି ଆପଣଙ୍କୁ ମୁଁ ୟୁଟ୍ୟୁବ୍ର ଯେଉଁ ସେ ତାର କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ସେସବୁ ବିଷୟରେ ବୁଝାଇବାକୁ ଚାହୁଁଥିଲି, ଯେଉଁଟାକି ଯଦି ଆପଣଙ୍କୁ ବୁଝେଇବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, 27-28 ମିନିଟ୍ର ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ତାର ସବୁ କିଛି ଡିଟେଲ୍ସରେ ବୁଝେଇବିନି, କେବଳ ଗୋଟେ ଜିନିଷ କହିବି। ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ସର ପ୍ରକୃତ ଅର୍ଥଟା ବୁଝନ୍ତୁ ଯେ କୌଣସି ପ୍ରକାର ଆପଣ ସ୍ପାମ୍ କରିବେନି, କୌଣସି ଫ୍ରଡ଼୍ କରିବେନି, ଯାହା କରିବେ ସବୁ ପରଫେକ୍ଟ କଥା କହିବେ। ଯେକୌଣସି ଭିଡ଼ିଓ କ୍ୟାଟାଗୋରୀ ଆପଣ ବନାନ୍ତୁ ନା କାହିଁକି, ଯଦି ପରଫେକ୍ଟଲି ଆପଣ ସବୁ ବୁଝାଉଛନ୍ତି ଏବଂ ପରଫେକ୍ଟଲି ଆପଣ ମାନେ କୌଣସି ପ୍ରକାର ସଚୋଟରେ ଭାବରେ ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ତେବେ ହିଁ ୟୁଟ୍ୟୁବ୍ ଆପଣଙ୍କୁ ସାହାଯ୍ୟ କରିବ। ନହେଲେ ଆପଣଙ୍କର ଏଇଭଳିଆ ଷ୍ଟ୍ରାଇକ୍ ଆସିବ, ବାଇ ମିଷ୍ଟେକଲି ଆପଣଙ୍କର ଆସିଯାଉଛି। ତ ଆପଣଙ୍କୁ ହେଉଛି ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖେଇବି। ସେ ସ୍କ୍ରିନସଟ୍ରେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ସବୁ ତ ଲେଖା ହେଇକି ଅଛି। ଯେଉଁ ସ୍କ୍ରିନସଟ୍ଟାକୁ ଆପଣ ଟିକେ ପଜ୍ କରିକି ଆପଣ ଦେଖିବେ, ସେ ସ୍କ୍ରିନସଟ୍ଟାକୁ ଆପଣ ରଖିଦେବେ, ଯେଉଁଟାକୁ ଆପଣ ପଢ଼ିକି ବୁଝିବାକୁ ଚେଷ୍ଟା କରିବେ। କାହିଁକିନା ମୁଁ ଯଦି ଭିଡ଼ିଓ ବନେଇବି ନା ତା ବିଷୟରେ ସବୁ ତ ଡିଟେଲ୍ସଲି କହିବି, ତେବେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଯେଉଁଟାକି ମୁଁ ଚାହୁଁନି। କାହିଁକିନା ଲମ୍ବା ଭିଡ଼ିଓ ଏବେ ମୁଁ ଯେହେତୁ ନୂଆ କ୍ରିଏଟର, ଆପଣମାନେ ଦେଖିବାକୁ ବି ବୋରିଂ ଲାଗିବ, ଆପଣମାନେ ଲମ୍ବା ଭିଡ଼ିଓଟା ଦେଖିପାରିବେନି। ଯେଉଁଠିକି ମୋର ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ମୁଁ ନର୍ମାଲି ଭିଡ଼ିଓ ବନାଉଛି, ଲାଇଟିଂ ଏଫେକ୍ଟ ଠିକ୍ ନାହିଁ, ତ ସେଥିପାଇଁ ଆପଣ ସରି ମାଗୁଛି। ତ ଆପଣଙ୍କୁ ମୁଁ ପୁରା ଲଙ୍ଗ ଭିଡ଼ିଓରେ ବୁଝେଇ ପାରିବିନି, କିନ୍ତୁ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ଟା ଦେଖାଉଛି, ଆପଣ ସେ ସ୍କ୍ରିନସଟ୍ଟାକୁ ପଜ୍ କରିକି ସେଟାକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାର ପୁରା କମ୍ୟୁନିଟି ଗାଇଡ଼ଲାଇନ୍ ସେ ସ୍କ୍ରିନସଟ୍ରେ ଲେଖା। ତ ଫ୍ରେଣ୍ଡ, ସ୍କ୍ରିନସଟ୍ ଆପଣ ମାରି ରଖିଦିଅନ୍ତୁ। ଆଉ ଆପଣ ସେଥିରୁ ଗୋଟିଏ ଜିନିଷ ଦେଖିବାକୁ ପାଇବେ ଯେ କୌଣସି ପ୍ରକାର ଆପଣ ନେଗେଟିଭିଟି, କୌଣସି ପ୍ରକାର ଡିସଗଷ୍ଟିଂ, ଆପଣ ମାନେ ଯେକୌଣସି ପ୍ରକାର ଖରାପ ଜିନିଷ ଆପଣ କେଉଁଥିରେ ବି ସେଥିରେ ଶବ୍ଦ ବ୍ୟବହାର ହେଉ କିମ୍ବା ତାର ଆପଣଙ୍କର କିଛି ଜିନିଷ ଦେଖେଇବାର ହେଉ, ଶୋ କରାଇବାର ହେଉ, ସେସବୁ ଆପଣ କିଛି ବି କରିପାରିବେନି। ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଖିଲାପରେ ସେଇଟା ଯିବ ହେରି। ତ ଆଶା କରୁଛି ଆପଣମାନେ କିଛି ଶିଖିବାକୁ ପାଇଥିବେ। ଯଦି ଶିଖିବାକୁ ପାଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭାବରେ କଣ୍ଟେଣ୍ଟ ସବୁ ମୁଁ ଆପଣଙ୍କୁ ରୋଜ ଦେଉଛି। ଆପଣଙ୍କୁ ୟୁଟ୍ୟୁବ୍ର ଅପଡ଼େଟ୍, ଆପଣଙ୍କୁ ସବୁ ଯାହା ଯାହା ନୂଆ ଅପଡ଼େଟ୍ ଆସିବ, ସେସବୁ ବିଷୟରେ ମଧ୍ୟ କହିବି। ଏବଂ ୟୁଟ୍ୟୁବ୍ରେ ଆପଣ ଯେକୌଣସି ଭିଡ଼ିଓ ବନେଇବା ହେଉ, ଥମ୍ବନେଲ୍ ବନେଇବା ହେଉ, ଏସଇଓ କରିବା ହେଉ, ଯାହା କହିବେ ଆପଣ, ଯାହା ଆପଣମାନଙ୍କୁ ସବୁ ୟୁଟ୍ୟୁବ୍ରେ ଦରକାର, ସେସବୁ ବିଷୟରେ ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଭାବରେ ବୁଝେଇଦେବି। ପୁରା ଓଡ଼ିଆରେ ଶୁଦ୍ଧ ଭାବରେ ଆପଣଙ୍କୁ ସିମ୍ପଲ୍ ଭାବରେ ବୁଝେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।